ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 6C 10 ଶ୍ରେଣୀର ଆମେ ଅନୁଶୀଳନର 17 ନମ୍ବର ପ୍ରଶ୍ନଟି ଆମେ ଦେଖିବା। ତ ବର୍ତ୍ତମାନ 17 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ତିନୋଟି ବିନ୍ଦୁ ଦିଆହେଇଛି। ଏ ବିନ୍ଦୁର ସ୍ଥାନାଙ୍କ ପି ପ୍ଲସ୍ 1 ଏବଂ 1, ଏଇଟା ହେଉଛି ପି ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁ ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ ସେମିତି 2p plus 1 ଏବଂ 3। ସେମିତି ସି, ତ ବହିରେ ପିଲାମାନେ ସି ଦିଆ ହେଇନି, ଖାଲି 2p plus 2 2p ଦିଆହେଇଛି। ତ ସେଇଟା ଆମେ ସି ଅଲରେଡ଼ି ମେନସନ୍ କରିଦେଇଛୁ। ତ ସି ବିନ୍ଦୁର ସ୍ଥାନାଙ୍କ ଏଇ ଦିଆହେଇଛି। ତ ଏଇ ବିନ୍ଦୁତ୍ରୟ ଏକରେଖୀୟ ହେଲେ ଆମର ପି ର ମାନ ସ୍ଥିର କର। ବିନ୍ଦୁତ୍ରୟ ଏକରେଖୀୟ ମାନେ କ'ଣ? ଏମାନଙ୍କର ଯେଉଁ କ୍ଷେତ୍ରଫଳଟି ବାହାରିବ ସେଇଟା 0 ବାହାରିବ। ତାହେଲେ ସେତେବେଳେ ପି ର ମୂଲ୍ୟଟା ବାହାର କରିବାର ଅଛି। ତ ଚାଲ ତାହେଲେ ଏଇଠି ଆମେ ଯେଉଁ ଦତ୍ତ ଏ ବି ସି ବିନ୍ଦୁ ମାନଙ୍କ ଭିତରୁ ଏକ୍ସ ୱାନ୍ ଟି କେତେ ନେବା? ଆମର ଅଛି ପି ପ୍ଲସ୍ 1। ସେମିତି ୱାଇ ୱାନ୍ଟା କେତେ ଆସିବ? 1। ଏକ୍ସ ଟୁଟା ଆସିବ କେତେ ନା ଆମର 2p plus ହେଉଛି 1। ସେମିତି ଆମର ୱାଇ ଟୁଟା ଆସୁଛି ଆମର କେତେ ନା 3। ସେମିତି ଏକ୍ସ ଥ୍ରୀ ଇକ୍ୱାଲ୍ ଟୁ ଆସିଲା ଆମର 2p plus ହେଉଛି 2। ୱାଇ ଥ୍ରୀ ଇକ୍ୱାଲ୍ ଟୁ ଆସିବ 2p। ତ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି 0 ହେବ, କାହିଁକି ନା ବିନ୍ଦୁତ୍ରୟ ଗୋଟେ ରେଖାରେ ଅବସ୍ଥିତ କହୁଛି। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଆମର 0 ନିଶ୍ଚିତ ହେବ। ତେଣୁ ଆମେ ଏଠାରେ ମୁଁ ସେଇଟା ଲେଖିଲି ନାହିଁ ଯେ ବିନ୍ଦୁତ୍ରୟ ଏକ ରେଖୀୟ ହେତୁ ତ୍ରିଭୁଜର କ୍ଷେତ୍ରଫଳ 0। ତ ଆମକୁ ତ କହିଦେଇଛି ଅଲରେଡ଼ି ବିନ୍ଦୁତ୍ରୟ ଏକ ରେଖୀୟ, ତେଣୁ ତ୍ରିଭୁଜର କ୍ଷେତ୍ରଫଳଟି ଆମର 0 ଆସିବ। ତ ସେ କ୍ଷେତ୍ରରେ ପି ର ମୂଲ୍ୟଟା ଆମେ ବାହାର କରିବା। ତ that imply that ବର୍ତ୍ତମାନ ଆମେ ପକେଇବା half modulus of x1 y2 minus ହେଉଛି y3 plus x2 y3 minus y1 plus ହେଉଛି x3 y1 minus ହେଉଛି y2। ତ ୟାର ମଡୁଲାସ। ତ ଏଇଟା ଯୋଉ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 0। ତ that imply that ବର୍ତ୍ତମାନ ଆମେ 1/2 ପକେଇବା ମଡୁଲାସ ଅଫ x1। x1 ଜାଗାରେ ଆମେ କେତେ ପକେଇବା? P plus ହେଉଛି 1 into y2। y2 ଦେଖ, y2 ଅଛି ଆମର 3 ମାଇନସ୍ ହେଉଛି y3, y3 ଟା 2p plus ହେଉଛି x2। x2 ଅଛି କେତେ ଦେଖ, ଆମର x2 ଟା ଅଛି 2p plus ହେଉଛି 1, ଏଇଟା ଇଣ୍ଟୁ y3। y3 ମାନେ ଆମର ଅଛି 2p minus ହବ y1, y1 କହିଲେ ହେଉଛି 1 ପ୍ଲସ୍ ହେଉଛି x3। x3 କହିଲେ କେତେ ବୁଝା ପଡୁଛି ଆମର ଦେଖ, 2p plus ହେଉଛି 2, ଏଟା ହେଲା x3 into ହବ y1, y1 ହେଲେ 1 ମାଇନସ୍ y2 ହେଲେ 3, ଏହାର ମଡୁଲାସ ଇକ୍ୱାଲ ଟୁ ଆସିବ 0। ତ that imply that ବର୍ତ୍ତମାନ ଆମର 1/2 ରହିବ। ତ ଏଠି p plus 1 into 3 minus 2p, ଏଟାକୁ ଆମେ ଗୁଣନ କରିଦେବା। ତ ଦେଖ p ଟା ୟାର 3 minus 2p ସହିତ ଥରେ ଗୁଣନ ହବ, ପ୍ଲସ୍ 1 ଟା 3 minus 2p ସହିତ ଥରେ ଗୁଣନ ହବ। ତ p ଟା ବର୍ତ୍ତମାନ ଆମେ ଏଇଟା ସାଙ୍ଗେ ଗୁଣନ କଲେ କ'ଣ ହବ? P ଗୁଣନ 3 ହେଲା କେତେ ନା 3p। ତ p ଗୁଣନ ମାଇନସ୍ 2p, ତ ପ୍ଲସ୍ ମାଇନସ୍ ରେ ମାଇନସ୍ ହବ, p ଗୁଣନ 2p ହେଲା 2p square. ତ p ଟା ଗୁଣନ ହେଇଗଲା ୟା ସହିତ, 1 ଟା ଗୁଣନ ହେଲେ କ'ଣ ହବ? 1 into 3 plus plus ହେଲା ପ୍ଲସ୍, 1 into 3 ହେଲା 3। ତ 1 minus 2p ହବ ମାଇନସ୍ 2p। ତ ଏଇଟା ସେମିତି ଦେଖ, ଏଇଟା ହଉଛି 2p plus 1 into 2p minus 1। ତାହେଲେ ଏଇଟା ଆମର a plus b into a minus b। ତ ଏଠି ଆମେ a square minus b square ର ମୂଲ୍ୟଟା ଆମେ ଏଇ ଦୁଇଟାର ଗୁଣଫଳକୁ ଡାଇରେକ୍ଟ ଆମେ କରିଦେବା। କ'ଣ ନା ଆମେ ଲେଖିବା a square minus b square। ତାହେଲେ 2p ର ହୋଲ୍ ସ୍କୋୟାରଟା କେତେ ଆସିବ ଆମର? 2 ର ସ୍କୋୟାର ହେଲା 4, p ର ସ୍କୋୟାର ହେଲା p square। ତ ଏଠି ଆସିବ a square, ଏଇଟା ହବ କ'ଣ a plus b into a minus b ଯେହେତୁ ଅଛି ଆମର ଏଇଟା a square minus b square ସୂତ୍ର ପଡ଼ିଯିବ। ତେଣୁ a square କହିଲେ 2p ର ହୋଲ୍ ସ୍କୋୟାର, ତେଣୁ 2 ର ସ୍କୋୟାର ହେଲା 4, p ର ସ୍କୋୟାର p square, minus b square କହିଲେ କେତେ ହବ? 1 ର ସ୍କୋୟାର ହେଲା 1। ତ ଏଇ ଦୁଇଟାର ଫଳ ଡାଇରେକ୍ଟ ମୁଁ ଲେଖିଦେଲି। ପ୍ଲସ୍ ଏଠି ଆମେ ଲେଖିବା କେତେ ଦେଖ, 2p plus 2, ତାହେଲେ 2p plus ହେଉଛି 2 ଇଣ୍ଟୁ ହବ କେତେ ନା ଏଠି 1 ମାଇନସ୍ 3 ହେଲେ ଏଠି ମାଇନସ୍ 2 ଆସିବ, ସେଟା ଇଣ୍ଟୁ ହବ ଇକ୍ୱାଲ ଟୁ ଆସିବ 0। ତ that imply that ବର୍ତ୍ତମାନ 1/2 ମଡୁଲାସ ଅଫ ଏଠି ଲେଖିବା, ସଜେଇ ଦେବା। ତ ଯେତକ ଅଛି ତାକୁ ଆମେ ସଜେଇ ଦେବା। ଏଠି ଲେଖିବା ପ୍ରଥମେ ହେଉଛି ପଜିଟିଭ 4p square minus ହେଉଛି 2p square plus ହେଉଛି 3p minus ହେବ 2p ପ୍ଲସ୍ ହେଉଛି 3, ମାଇନସ୍ ହେଉଛି 1। ତ ଏତକ ରହିଛି। ତାପରେ ଏଇଟା ଗୁଣନ ହେଲେ ପୁଣି ଆସିଯିବ ଏଇଟା। ତ ମାଇନସ୍ ଇଣ୍ଟୁ ପ୍ଲସ୍, ତ ମାଇନସ୍ ହେବ, 2 ଇଣ୍ଟୁ 2p ହେଲେ 4p, minus 4p। ତ ପ୍ଲସ୍ ଇଣ୍ଟୁ ମାଇନସ୍ରେ ହେଲା ମାଇନସ୍, 2 ଦୁଣେ ହେଲା 4। ତ ୟାର ପରମ ମାନ ଇକ୍ୱାଲ୍ ଟୁ 0। ତ that implies ବର୍ତ୍ତମାନ ଆହୁରି ସଜେଇବାର ଅଛି ଆମର। ଏଠି 4p square minus 2p square, ଏଟାକୁ ଆମେ କ'ଣ କରିବା? ଏଠି ଆମେ 2p square କରିଦେବା, କାହିଁକି ନା ଏଇଟା ସରଳ ହେଇଯାଉ। ତ ବର୍ତ୍ତମାନ ଆମେ ଏଠି 2p square ପାଇପାରିବା। ତ ବର୍ତ୍ତମାନ ଏଇଟାକୁ ଆମେ ଏବେ କରିଦେଇପାରିବା, ନହେଲେ ଏଟାକୁ ଆଣି ସାରିକି ଆମେ କରିପାରିବା। ତ ଦେଖ, ଏଇ ଦୁଇଟାର ସରଳ ହେଇଗଲା, ପ୍ଲସ୍ ଏଇଟା 3p minus 2p, ୟାକୁ ଆମେ p ଲେଖିଦେବା, p ଲେଖିଦେବା। ତ ଏଇ 4p ଟା ତାପରେ ଏଠୁ ଆସିଯାଉ। ତ ୟାର ସରଳୀକୃତ ମାନ ଆସିଗଲା ଏବଂ p ଟା ବର୍ତ୍ତମାନ ସଜେଇବା ଆମେ। ମାଇନସ୍ 4p ଟା ସେଠକୁ ଆସିଲା, ତାର ଚିହ୍ନ ସହିତ ମାଇନସ୍ 4p ଆସିଲା। ତ 3 ମାଇନସ୍ 1 ଆସିବ କେତେ ନା ପ୍ଲସ୍ 2 ଆସିବ, ପୁଣି ମାଇନସ୍ 4, ୟାର ମଡୁଲାସ୍ ରହିବ ଇକ୍ୱାଲ୍ ଟୁ 0। ତ ପିଲାମାନେ, ବର୍ତ୍ତମାନ ଆମେ ଉପର ଅଂଶ କିଛି ଲିଭେଇବା। ତ ବର୍ତ୍ତମାନ ଆମର ଏଠି ଆସିବ କେତେ ନା ହାଫ ମଡୁଲାସ୍ ଅଫ ଆସିବ 2p square, 2p square, ଏଠି ଆସିବ କେତେ? ମାଇନସ୍ ହେଉଛି 3p, minus ହେବ 2। ତ ଆମର ମାଇନସ୍ 2, ୟାର ମଡୁଲାସ୍ ଇକ୍ୱାଲ୍ ଆସିବ 0। ତ that implies ବର୍ତ୍ତମାନ 1 ବାଇ 2, ୟାର ଯେତେବେଳେ ମଡୁଲାସଟା ଉଠିଯିବ ତ ଇଣ୍ଟୁ ଆସିଯିବ 2p square minus ହେଉଛି 3p minus ହେଉଛି 2 ଇକ୍ୱାଲ୍ ଟୁ ଆସିଲା 0। ତ ଏଠି ଆସିବ 2p square minus ହେଉଛି 3p minus ହେଉଛି 2 ଇକ୍ୱାଲ୍ ଟୁ 2ଟା ସେପଟେ ଯାଇ ଗୁଣନ ହେଇଗଲେ, 0 ସହିତ ଗୁଣନ ହେଲେ 0 ଆସିଯିବ। ତେଣୁ 1 ଇଣ୍ଟୁ ଏଇ ଜିନିଷଟା ଆମର ସେତିକି ରହିଲା, ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମେ ୟାକୁ ଫ୍ୟାକ୍ଟରାଇଜେସନ୍ କରିବା। ତ ଫ୍ୟାକ୍ଟରାଇଜେସନ୍ କରିବା, ତ ମଝି ପଦକୁ ଭାଙ୍ଗିବା। ତ ବର୍ତ୍ତମାନ ଆମେ ମଝି ପଦକୁ ଭାଙ୍ଗିବା। ତ ମଝି ପଦକୁ ଭାଙ୍ଗିବା କେମିତି? ଦେଖ, ଆଗ ମଝି ପଦକୁ ଭାଙ୍ଗିଲେ ଯେଉଁ ଦୁଇଟା ପଦ ଆସିବ, ସେ ଦୁଇଟା ମିଶିଗଲେ ମଝି ପଦ ମାଇନସ୍ 3p ଆସିବ ଏବଂ ଗୁଣନ ହେଇଗଲେ ସେ ଦୁଇଟା ପଦ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିବ। ତ ପ୍ରାନ୍ତ ପଦ କେତେ ଅଛି ଦେଖ, plus into minus, plus minus into ହେଲେ କ'ଣ ଆସିବ? ମାଇନସ୍ ହେବ। ତାହେଲେ 2 ଦୁଣେ 4, ପି ସ୍କୋୟାର ଆସିବ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ। ତ ମଝି ପଦ ଗୁଡ଼ାକ ମଧ୍ୟ ସେତିକି ମିଶିଲେ ହେବ 3p minus ଏବଂ ତମର ଗୁଣନ ହେଇଗଲେ ମାଇନସ୍ 4p square ଆସିବ। ତ ଏଇଠି ଆମେ କ'ଣ କରିବା? ମାଇନସ୍ 4p plus ହେଉଛି ପି କରିଦେବା। ତ ମାଇନସ୍ 4p plus P କଲେ କ'ଣ, ଚାରିଟା ପି ମାଇନସ୍ରେ ଅଛି, ପ୍ଲସ୍ ଗୋଟେ ପି କରିଦେଲେ ଆମର 3p ମାଇନସ୍ରେ ଆସିଯିବ। ଗୁଣନ କରିଦେଲେ ପ୍ଲସ୍ ମାଇନସ୍ ହେଇକି ମାଇନସ୍ ଆସିବ, 4p square ଆସିବ, ଯେଉଁଟାକି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟ ମାଇନସ୍ 4p square ଆସୁଛି। ତ ଭାଙ୍ଗା ଆମର ନିଶ୍ଚିତ ଠିକ୍ ଅଛି। ତ ବର୍ତ୍ତମାନ ଉତ୍ପାଦକୀକରଣ କରିଦେଲେ ଆମେ 2p ଗୋଟେ ଏଇ ଦୁଇଟା ପଦରୁ ଆମେ 2p common ଗୋଟେ ନେଇପାରିବା। ତ 2p common ଗଲେ କେତେ ଆସିବ ଏଠି? ପି ମାଇନସ୍ ହେଉଛି 2। ଏଇ ଦୁଇଟା ପଦରୁ ପୁଣି ନେବା, କ'ଣ ଆସିବ? ପ୍ଲସ୍ 1 ଯିବ, ଏଠି ପି ଅଛି, ଏଠି ମାଇନସ୍ 2 ଅଛି, ତ ଏଠି 1 1 ଅଛି, ତ 1 ଯିବ ଏଠି ଆମର କମନ, ଏଠି ପି ମାଇନସ୍ 2 ଇକ୍ୱାଲ୍ ଆସିଲା 0। ତ that implies ବର୍ତ୍ତମାନ କେତେ ବାହାରିବ? ପି ମାଇନସ୍ 2 ଇଣ୍ଟୁ ଆସିଲା 2p plus ହେଉଛି 1 ଇକ୍ୱାଲ୍ ଆସିଲା 0। ତ ପିଲାମାନେ, ଅବଶିଷ୍ଟାଂଶ ଗୁଡ଼ାକ ପୁଣି ଲିଭେଇଦେବା ଆମେ, ନହେଲେ ମିଶିଯିବ, ଯେଉଁଟାକି ତୁମ ପାଇଁ ଅସୁବିଧା ହେଇପାରେ। ତ ବର୍ତ୍ତମାନ ଆମର ଏଠି ଉତ୍ପାଦକୀକରଣ ଅଲରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଲି ପି ର ମାନ ଆମର କାଢ଼ିବାର ଅଛି। ତ ଦେଖ, p minus 2 into 2p plus 1 equal to ଯଦି 0 ହୁଏ, ତାହେଲେ ଏଠି ଆମେ p minus 2 equal to 0 କିମ୍ବା ଆମର ଆସିବ କେତେ ନା 2p plus ହେଉଛି 1 ଇକ୍ୱାଲ୍ ଟୁ 0। ତା ମାନେ ଏଇଟା 0 ହେଇପାରେ, ନହେଲେ ଏଇଟା 0 ହେଇପାରେ, ନହେଲେ ଏଇ ଦୁଇଟା ଗୁଣନ ହେଲେ କେବେ ବି 0 ଆସିବ ନାହିଁ। ଯଦି ଇଏ 0 ହେବ, 0 ସହିତ କୌଣସି ରାଶି ଗୁଣନ ହେଲେ 0 ହେବ, କିମ୍ବା ଯଦି ଇଏ 0 ହେବ, ଇଏ କୌଣସି ରାଶି ଥିଲେ 0ଟା ସହିତ ଇଏ ଗୁଣନ ହେଲେ 0 ଆସିବ। ତେଣୁ that implies ଆମର ଏଠି p equal to କେତେ ଆସିବ? 2, କିମ୍ବାରେ ପୁଣି ଆସିବ 2p। 2p equal to ହେବ କେତେ? 2p plus 1 equal to 0 ହେଲେ 2p equal to ହେବ ମାଇନସ୍ 1। ତ that implies ଏଇଠି ଆମେ କରିବା, ଏଠି p equal to ଆମର 2 ଆସିଛି, କିମ୍ବାରେ ପୁଣି ଏଠି ଲେଖିବା ଆମର 2p equal to minus 1 ହେଲେ p equal to ଆସିବ କେତେ? ମାଇନସ୍ 1 ବାଇ 2। ତେଣୁ ଆମର ଏଠି P ର ଦୁଇଟା ଭ୍ୟାଲୁ ମିଳିଲା ଦେଖ, ଗୋଟେ 2 ବାହାରିଲା ଆଉ ଗୋଟେ -1/2 ବାହାରିଲା। ତେଣୁ ଅତଏବ p equal to 2 କିମ୍ବା ଆମର -1/2। ଇଏ ଥିଲା ଆମର ଆନ୍ସର ପିଲାମାନେ, ଯୋଉଟାକି ଆମର 17 ନମ୍ବର ପ୍ରଶ୍ନ ଥିଲା। ନିଶ୍ଚିତ ଭାବରେ ଏଇଟା ତମେ ମାନେ ବୁଝିପାରିଥିବ। ତ ପିଲାମାନେ, ବର୍ତ୍ତମାନ ଆମେ 6C ଅନୁଶୀଳନର ଏଇଟା ହେଉଛି ଆମର ଲାଷ୍ଟ ପ୍ରଶ୍ନ, ଯୋଉଟାକି ସ୍ଥାନାଙ୍କ ଜ୍ୟାମିତିର ଆମର ଶେଷ ପ୍ରଶ୍ନ ଏଇଟା 18 ନମ୍ବର। ତ ଦେଖ, ଏଠି ଏକ୍ସ ୱାଇ ଗୋଟେ ବିନ୍ଦୁର ସ୍ଥାନାଙ୍କ, 3 4 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଏବଂ -5 -6 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ତିନୋଟି ବିନ୍ଦୁ ଏକ ରେଖୀୟ ହେଲେ ପ୍ରମାଣ କର ଯେ 5x minus 4y plus 1 equal 0। ତ ଏଠି ଏକ ରେଖୀୟ କହୁଛି ମାନେ ତ୍ରିଭୁଜର କ୍ଷେତ୍ରଫଳଟା କେତେ ଆସିବ? ଆମର 0 ଆସିବ। ତ ସେଇ 0 ଅନୁସାରେ ଆମର ଏଇଟା ଇକ୍ୱାଲ ଟୁ 0 ଶୋ କରିବାର ଅଛି। ତ ଚାଲ ତାହେଲେ ଆମେ ଏହାର ସମାଧାନ କରିବା। ତେଣୁ ଆମେ ଏଠି x1 equal କେତେ ଲେଖିବା? X। ସେମିତି y1 କେତେ ଲେଖିବା? Y। ସେମିତି x2 equal କେତେ ଲେଖିବା? 3। y2 equal କେତେ ଲେଖିବା? 4। ସେମିତି x3 equal to ଆସିବ -5, y3 equal to ଆସିବ -6। ତ ବିନ୍ଦୁତ୍ରୟ ଯେହେତୁ ଏକ ରେଖୀୟ, ତାହେଲେ ଏଠାରେ କ'ଣ ପାଇବା? ତାହେଲେ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ଆସିବ କେତେ? ଆମର 0 ହବ। ତ ଏଠି ପିଲା ବର୍ତ୍ତମାନ ତାହେଲେ ଆମେ 1/2 modulus of x1 into y2 minus ହେଉଛି y3 plus ହେଉଛି x3, sorry, x2 y3 minus y1 plus ହେଉଛି x3 y1 minus ହେଉଛି y2 modulus equal ଆସିବ 0। ତ ବର୍ତ୍ତମାନ ଚାଲ ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେବା। ତ x1 equal କେତେ ନା ଆମର x into y2 କେତେ ଅଛି ଦେଖ, 4, y2 ଆସିଲା 4, ମାଇନସ୍ ହେଉଛି y3 କେତେ ନା -6। ତ y3 ଟା -6 ଟା ପୁଣି ମାଇନସ୍ ହେଲେ ପ୍ଲସ୍ 6 ଆସିଯିବ ସେଟା, ପ୍ଲସ୍ x2 ହେଲା କେତେ? 3 into y3, y3 ହେଲା କେତେ ନା -6 ମାଇନସ୍ y1 ହେଲା y, plus x3 ଆସିଲା କେତେ ନା -5, -5 ଇଣ୍ଟୁ ଆସିବ y1, y1 କହିଲେ ଆମର y, minus ହେଉଛି y2 କହିଲେ ଆମର 4। ଏଠି ମଡୁଲାସ୍ ଇକ୍ୱାଲ ଆସିଲା 0। ତ that ପିଲା ବର୍ତ୍ତମାନ ଆମେ 1/2 ଏଠି ଆମେ କରିବା କ'ଣ? ଅର୍ଡର ଅଫ୍ ଏଠି ଡାଇରେକ୍ଟ ଦେଖ ପିଲାମାନେ, 4 ଆଉ 6 ମିଶିଲେ ଆସିବ 10, 10 ଇଣ୍ଟୁ x ହେଲା, ଏଠି ଲେଖି ଦେଉଛି ମୁଁ 10x, ଏଠି 10 ଆସିଲା ଇଣ୍ଟୁ x 10x plus ଏଇଠି ଦେଖ, ଏଠି ତ ଗୋଟେ ଆମର ଧ୍ରୁବକ ପଦ ଅଛି, ଗୋଟେ ବୀଜ ରହିଛି, ତ 3 ତା ସାଙ୍ଗରେ ଗୁଣନ କରିଦେବା। ତ ପ୍ଲସ୍ ଇଣ୍ଟୁ ମାଇନସ୍, ତ ଏଇଟା କ'ଣ ଆସିବ? ପ୍ଲସ୍ ଇଣ୍ଟୁ ମାଇନସ୍ରେ ଫଳଟା ଆସିବ ମାଇନସ୍, 3 6 ହେଲା 18। ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍ରେ ଆସିବ ମାଇନସ୍ 3y, 3y। ତ ଏଇଟା ସେମିତି ଦେଖ, ମାଇନସ୍ 5 ଇଣ୍ଟୁ y ହେଲେ plus into minus କ'ଣ ଆସିବ? ସେଟା ମାଇନସ୍ ଆସିବ। ତେଣୁ ଏଇ ପ୍ଲସ୍ ଆଉ ରହିବ ନାହିଁ, ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ରେ ମାଇନସ୍ ଆସିବ, ସେଟା ପ୍ଲସ୍ କଲା ବେଳକୁ ଆମର ମାଇନସ୍ ଆସିବ। ତ ମାଇନସ୍ ହେଉଛି 5y, ତ ମାଇନସ୍ ଇଣ୍ଟୁ ମାଇନସ୍ରେ ଏଇଟା ଆସିବ ପ୍ଲସ୍, 5 ହେଲା 20। ତ ମଡୁଲାସ୍ ରହିଲା ଇକ୍ୱାଲ୍ ଟୁ 0। ତ that implies 1/2 ଏଠି 10x, ତ 10x ଏଠି ଆମେ କେତେ ଲେଖିବା ଦେଖ, ଏଇଟାକୁ ସରଳ କରିଦେବା। ଏଇଟା y ଗୁଡ଼ାକ ଦୁଇଟା ପାଖାପାଖି ଅଛି, ତ ସେଟା 5 3 ହେଲା 8, ତ ମାଇନସ୍ ହେଉଛି 8y, minus 8y plus ହେଉଛି 20, ପ୍ଲସ୍ ହେଉଛି 20, ତ ପ୍ଲସ୍ 20 ଏଇଟା ଆସିବ ମାଇନସ୍ ହେଉଛି 18। ତ ୟାର ମଡୁଲାସ୍ ରହିବ। ଦେଖ, ଏଟା x ଅଛି, y ଗୁଡ଼ାକ ଏଟା ସରଳ ହେଇକି ଆସିଗଲା 8y, ଏଇଟା ହେଉଛି ପ୍ଲସ୍ 20 ମାଇନସ୍ ହେଉଛି 18 ଇକ୍ୱାଲ୍ ଟୁ 0। ତ that implies ବର୍ତ୍ତମାନ ଆମର ଆସିବ 1/2, ଏଠି ଆସିବ 10x, ଏଠି ଆସିବ ମାଇନସ୍ ହେଉଛି 8y। ଏଠି 20ରୁ ଯେତେବେଳେ ଆମର 18 ଯାଉଛି ତ କେତେ ଆସୁଛି ଦେଖ, ପ୍ଲସ୍ 2 ଆସୁଛି, ଏହାର ମଡୁଲାସ୍ ରହିଲା ଇକ୍ୱାଲ୍ ଆସିବ 0। ତ that implies ଏଠି ଆସିବ କେତେ ନା 1/2, ଏଇଟାର ମଡୁଲାସଟା ଉଠିଗଲେ କ'ଣ ଆସିବ? 10x minus ହେଉଛି 8y plus ହେଉଛି 2 ଇକ୍ୱାଲ୍ ଆସିବ 0। ତ ବର୍ତ୍ତମାନ ଆମର ନେକ୍ସଟ ଯେଉଁ ରହିଲା ଷ୍ଟେପ୍ ଗୁଡ଼ାକ ଆମେ ଏଠି କରିଦେବା। ତ ଦେଖ, ଏଇଠି ଯେତିକି ରହିଛି ହାଫ୍ ସହିତ ଗୁଣନରେ, ସେଥିରେ ଦେଖ ଉତ୍ପାଦକୀକରଣ କରିଦେଲେ ଗୋଟେ 2 ଆମର ବାହାରିଯିବ। ତେଣୁ ଏଠି ଆମେ କ'ଣ ଲେଖିବା ଦେଖ, ତ 1/2 ମାନେ ହାଫ୍, ଏଠି ଗୋଟେ 2 ଗୋଟେ ବାହାରିଯିବ କମନ୍। ତ 2 ଗୋଟେ କମନ୍ ବାହାରିଲେ କେତେ ବାହାରିବ? ଏଠି 5x ଆସିବ, ଏଠି 5x। ଏଠି ଦେଖ 2 ଗୋଟେ କମନ୍ ଯାଇଛି ଯେହେତୁ ମାଇନସ୍ 4, 2 ଚଉରେ ହେଲା 8, ତେଣୁ 4y। ପୁଣି ଆମର ଏଠି 2 ପ୍ଲସ୍ 1 ପ୍ଲସ୍ ଅଛି, ସେଠି 2 ଗୋଟେ ଗଲେ ସେଠି ପ୍ଲସ୍ 1 ବାହାରିବ। ଏଇଟା ଇକ୍ୱାଲ୍ ଟୁ କ'ଣ ଆସୁଛି? ଆମର ଡାହାଣ ପଟେ 0 ଅଛି, ଇକ୍ୱାଲ୍ ଟୁ ହେଲା 0। ତ that implies ବର୍ତ୍ତମାନ ଏଇ 2 2 କ୍ୟାନସେଲ୍ ହେଇଗଲେ ରହିଲା କେତେ? 1 ଇଣ୍ଟୁ ଏଇ ଜିନିଷଟା, ତା ମାନେ ଆମର 5x minus ହେଉଛି 4y plus ହେଉଛି 1 ଇକ୍ୱାଲ୍ ଆସିଲା 0। ଦେଖ ଆମର ପ୍ରମାଣ କରିବାର ଥିଲା କ'ଣ ନା 5x minus 4y plus 1 equal to ଆସିଲା 0, ଆମର 0 କରିବାର ଥିଲା ତ ଆସିଗଲା। ଏଇଟା ଆମର ପ୍ରମାଣିତ, ଆମେ ଲେଖିପାରିବା ପ୍ରମାଣିତ। ତ ପିଲାମାନେ ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଆମର ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଯେଉଁ ଥିଲା 6 A B C ତିନୋଟି ଯାକ ଆମର ଅନୁଶୀଳନୀ ଏଇଠି ଆମର ଶେଷ ହେଇଛି। ଏଇଟା ନିଶ୍ଚିତ ଭାବରେ ତୁମର ନେକ୍ସଟ ଯେଉଁ ପରୀକ୍ଷା ପାଇଁ S1 ପାଇଁ ତୁମର ନିଶ୍ଚିତ ଭାବରେ ତୁମର କିଛି ସାହାଯ୍ୟ କରିବ ନିଶ୍ଚିତ ଭାବରେ। ତ ଯେଉଁମାନେ ନୂଆ କରି ଆସିଛ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେମାନେ ଦେଖିବାର ସୁଯୋଗ ପାଇପାରିବ। ଆଉ ଯେଉଁମାନେ ମୋର ନୂଆ କରି ଦେଖୁଛ ତାହେଲେ ସେମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ମୋର ଲିଙ୍କକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ପିଲାମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ ଏବଂ ସେୟାର କରିବେ ଏବଂ କିଛି ଦରକାର ହେଲେ କମେଣ୍ଟରେ କିଛି ଲେଖିଲେ ମୁଁ ନିଶ୍ଚିତ ଭାବରେ ତୁମ ପାଇଁ ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତ ରହୁଛି ପିଲାମାନେ, ପୁଣି ଗୋଟେ ନୂଆ ଅଧ୍ୟାୟରେ ଦେଖାହେବ। Thank you.